ସଭାପତିଙ୍କୁ ସମ୍ବର୍ଦ୍ଧନା ଜଣାଇଲେ ସମାଜସେବୀ ରିଙ୍କେଶ ମିଶ୍ର। ବରଗଡ଼ ବ୍ଲକ ଅନ୍ତର୍ଗତ 6 ଗୋଟି ପ୍ରାଥମିକ କୃଷି ସମବାୟ ସମିତିରେ ନବନିର୍ବାଚିତ ସଭାପତିମାନଙ୍କୁ ସୁଭେଛା ଓ ସମ୍ମାନ ଜଣାଇ ପୁଷ୍ପଗୁଚ୍ଛ ସହିତ ଉପଢୌକନ ଦେଇ ଆନ୍ତରିକତାର ବାର୍ତ୍ତା ଦେଇଥିଲେ ସମାଜସେବୀ ରିଙ୍କେଶ ମିଶ୍ର।
ମୋ ନାଁ ରିଙ୍କେଶ ମିଶ୍ର, ବରଗଡ଼ର। ଆଜି ଆକ୍ଚୁଆଲି କାଣା ହେଇଛି, ଆମର ଇହାଦେ ଗୋଟେ ବହୁତ ବଡ଼ ସମସ୍ୟା ଦେଖାଯାଉଛେ। ସବୁବେଳେ ଚାଷୀମାନଙ୍କର ଗୋଟେ ସମସ୍ୟା ଦେଖାଯାଉଛେ। ଆଉ ଚାଷୀମାନଙ୍କ ସମସ୍ୟାର ସମାଧାନ କରବା ଲାଗି ଯେ ନବୀନ ସରକାର ଆମକୁ ସମସ୍ତଙ୍କୁ ଜଣକୁ ଦାୟିତ୍ୱ ମାନେ ଦେଇଛନ୍, କୋଅପରେଟିଭ୍ ସୋସାଇଟି ମାନେ କରିକିରି, ସେ ସୋସାଇଟି ମାନଙ୍କର ସଭାପତି ଯେନ୍ମାନେ କି ଚାଷୀର ସମସ୍ୟାକେ ସମାଧାନ କରବା ଲାଗି ଜିତିକିରି ଆସିଛନ୍, ସେମାନଙ୍କୁ ଆମେ ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟେ ଆଜି କରାଯାଇଥିଲା। ଯେହେତୁ ସେମାନେ ଚାଷୀମାନଙ୍କର ସମସ୍ୟାକେ ଉଠାଉଛନ୍, ଆଉ ଏଇଟା ଗୋଟେ ଛୋଟ ସମସ୍ୟା ନୁହେଁ, ସେ ବହୁତ ବିରାଟ ସମସ୍ୟା ଏ। ଯିଏ ସମସ୍ୟା ସମାଧାନ କରିପାରବା, ତାଙ୍କୁ ଯଦି ଆମେ ଟିକେ ସମ୍ମାନିତ କରିପାରମୁ ବୋଲି ଆମେ ଧନ୍ୟ ନିଜକୁ ମନେ କରୁଛୁ ବୋଲି ଆମେ ତାଙ୍କୁ ଆଜି ସମ୍ମାନିତ କରବା।
ପ୍ରତ୍ୟେକ ଲୋକାଭିମୁଖୀ ଯୋଜନା ଯାହା ଯାହା ଅଛି, ତ ସେଟାକେ ସେମାନେ ତ୍ୱରାନ୍ୱିତ କରିବେ ଆର୍ ଭଲ୍ କରି ପହଞ୍ଚାବେ ବୋଲି ଆପଣ ଆଶାବାଦୀ?
ନାଇଁ, ଆଶା ଅଛେ ବୋଲି ଆମେ ତାଙ୍କୁ ଆଜି ଡାକିକିରି ସମ୍ମାନିତ କରିଛୁ। ଆଉ ଲୋକାଭିମୁଖୀ ଯୋଜନା ତ କିଛି କମ୍ ନାଇଁନ ନବୀନ ବାବୁଙ୍କର, ଯେତେ କହିଲେ କମ୍ ଏ। ଆଉ ସେମାନେ କିଛି ପରିମାଣରେ ଯଦି ବି ଆମେ ସମସ୍ତେ ମିଶିକିରି ଯଦି ଆମେ କିଛି ସମାଧାନ କରିପାରମା, ଚାଷୀ ହଉ କିମ୍ବା ନର୍ମାଲ ଲୋକ, ଜେନେରାଲ ପବ୍ଲିକ ବି ହଉ, ଆମେ ନିଜକୁ ବହୁତ ଧନ୍ୟ ମନେ କରମୁ। ଆମକୁ ନବୀନ ପଟ୍ଟନାୟକ ସେଇଟା ହିଁ ନିର୍ଦ୍ଦେଶ ସବୁବେଳେ ଦେଇଛନ୍ କି ଲୋକଙ୍କ ସବୁବେଳେ ସାହାଯ୍ୟ କର। ସେଥିର୍ଲାଗି ଆମେ ଏଇଠି ପ୍ରୋଗ୍ରାମ କରାଯାଇଛି ଆଜି।
ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନେକ କୃଷାଭିମୁଖୀ ଯୋଜନାରେ ସମସ୍ତେ ଯେପରି ଅବଗତ ଓ ଉପକୃତ ହେବେ, ସେଥିପ୍ରତି ଏକ ସମ୍ବେଦନଶୀଳ ପ୍ରକ୍ରିୟା ଅବଲମ୍ବନ କରିବା ପାଇଁ ନିତାନ୍ତ ଆବଶ୍ୟକ ବୋଲି ମତ ରଖିଥିଲେ ସମସ୍ତ ସଭାପତି।
ଆମର ବରଗଡ଼ ଅଞ୍ଚଳର ସୁଖ ଦୁଃଖ ସମସ୍ତଙ୍କର ଗରିବମାନଙ୍କର ସାଥୀ ଭାଇ ରିଙ୍କେଶ ମିଶ୍ର ଆଜି ଆମକୁ ଯେନ୍ ଆମେ ନବନିର୍ବାଚିତ ସୋସାଇଟି ପ୍ରେସିଡେଣ୍ଟ ମାନେ ଆମର ଅଛୁ, ସମସ୍ତଙ୍କୁ ଆଜି ଆମକୁ ଡାକିକିରି ଗୋଟେ ସମ୍ମାନିତ କାର୍ଯ୍ୟକ୍ରମ ରଖିଥିଲେ। ଭାଇଙ୍କୁ ସବୁ ସଭାପତିମାନଙ୍କର ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ଭାଇ ଗୋଟେ ଅକେଜନ୍ ଆମକୁ ଅକେଜନ୍ରେ ଡାକିଲେ ଆଉ ତାଙ୍କର ବରଗଡ଼ର କାର୍ଯ୍ୟାଳୟରେ ଆମକୁ ସମ୍ମାନିତ କରିଛନ୍। ସେଥିର୍ଲାଗି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରମୁ। ଆଉ ଏନ୍ତା ଗୋଟେ କାର୍ଯ୍ୟକ୍ରମଟେ ସେ ନିଜେ ମନେ ଚିନ୍ତା କରିଦେବାର୍ ଲାଗି ଭାଇଙ୍କୁ ଧନ୍ୟବାଦ ଦେମୁ।
ଆଜି ରିଙ୍କେଶ ଭାଇ ଆମକୁ 2 ଦିନ ତଲେ ଫୋନ୍ କରିଥିଲେ ଯେ ଆମର ନିର୍ବାଚନ ମଣ୍ଡଳୀର ସମସ୍ତ ନବନିର୍ବାଚିତ ପେକ୍ସ ସଭାପତିମାନଙ୍କୁ ସେ ସମ୍ମାନିତ କରିଛନ୍। ଏଥିର୍ଲାଗି ମୁଇଁ ଆମର ନିର୍ବାଚନ ମଣ୍ଡଳୀ ସବୁ ସଭାପତି ତରଫରୁ ତାକୁ କୃତଜ୍ଞତା ଜଣାଉଛେ, ଧନ୍ୟବାଦ ଜଣାଉଛେ।
ଆପଣ ସଭାପତି ପଦେ ଯେତେବେଳେ ଆପଣ ଉନ୍ନୀତ ହେଲେ, ତ ଆପଣଙ୍କୁ କେତେ ଖୁସି ଲାଗିଲା?
ଏଇଟା ଗୋଟେ ଚ୍ୟାଲେଞ୍ଜ ଆଜ୍ଞା। ପେକ୍ସ ଇହାଦେ ଆପଣମାନେ ଦେଖୁଛନ୍, ସବୁ ଜାଗାରେ ଚାଷୀମାନଙ୍କର ବହୁତ ଆଶା ଆକାଂକ୍ଷା ରହିସି। ଆପଣ ଯେତିକି ଆଶା ଆକାଂକ୍ଷା ରହିସି, ଗୋଟେ ସଭାପତି ପୂରଣ କରିବା ବି ସମ୍ଭବ ନୁହେଁ। ପାରୁ ପର୍ଯ୍ୟନ୍ତ ଆମେ ଯେହେତୁ ଚାଷୀ ସଂଗଠନ ଏ, ଚାଷୀମାନଙ୍କର ଆଶା ଆକାଂକ୍ଷା ରହିସି, ପାରୁ ପର୍ଯ୍ୟନ୍ତ ସବୁ ସଭାପତିମାନେ ତାଙ୍କର ଆଶା ଆକାଂକ୍ଷା ପୂରଣ କରିବେ ବୋଲି ମୁଇଁ ଅନୁରୋଧ କରୁଛେଁ।
ନବୀନ ବାବୁଙ୍କ ଯୋଜନାକେ ଆପଣ କେତେ ଆଗକେ ନେବାର୍ ଲାଗି ଆଶାବାଦୀ?
ଆଉ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଇଁ କୃତଜ୍ଞତା ଜଣାମି ଯେ ଆଗରୁ 0% 50,000 ଟଙ୍କା ଥିଲା, ବର୍ତ୍ତମାନ ସେଟାକେ ଲକ୍ଷେ ଟଙ୍କା ତକ କରିଛନ୍। ଏଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟ ତାକୁ ଧନ୍ୟବାଦ ଦଉଛେଁ, କୃତଜ୍ଞତା ଜଣାଉଛେଁ ଯେ ଯେହେତୁ ଚାଷୀମାନଙ୍କର ଲାଗି 0%ରେ ଲକ୍ଷେ ଟଙ୍କା ତକ ଫାଇନାନ୍ସ ହେବା, ଚାଷୀମାନେ କମ୍ ସେ କମ୍ ଏହା ଆପଣ ଦେଖୁନ୍, ଆଗରୁ ଯେନ୍ମାନେ 2% ନେଉଥିଲେ, ଯେନ୍ମାନେ ଡିଫଲ୍ଟର ହେଲେ 12-13% ତାକୁ ସୁଦ ଦିଆଯାଉଥିଲା। ଆଜି 0%ରେ ନେବେ, ସେମାନେ ଡିଫଲ୍ଟର ହନ୍ନି, ତାମାନେ ମୂଲ ନେବେ, ମୂଲ ଫେରାବେ। ଏଇଟା ବହୁତ ଯୋଜନା ହଉଛେ, କାଳିଆ ଯୋଜନା ହଉଛେ, ଆମର ଚାଷୀମାନଙ୍କର ଲାଗି ବଳରାମ ଯୋଜନା ହଉଛେ, ତାମାନେ ସାର ସବସିଡ଼ି ଦିଆହେଉଛେ, ବିହନ ସବସିଡ଼ି ଦିଆହେଉଛେ, ବହୁତ ଜିନିଷ କରାହେଉଛେ, ଟ୍ରାକ୍ଟର ସବସିଡ଼ି ଦିଆହେଉଛେ। ଯେହେତୁ ଚାଷୀମାନେ, ଏଇ ସଂସ୍ଥା ଚାଷୀମାନଙ୍କର ଲାଗି, ଚାଷୀମାନେ ଉପକୃତ ହେବେ ବୋଲି ମୁଇଁ ଆଶା କରୁଛେଁ। ଆଉ ଏଥି ବିଶେଷ ଲାଭବାନ ହେବେ ଆମର ଛୋଟ ଚାଷୀମାନେ।
ଉକ୍ତ କାର୍ଯ୍ୟକ୍ରମରେ ଅଡଗାଁ ପେକ୍ସ ସଭାପତି ଅଶ୍ବିନୀ ତ୍ରିପାଠୀ, କଟାପାଲି ପେକ୍ସ ସଭାପତି ଆହାଲ୍ଲାଦ ପ୍ରଧାନ, ତୋରା ପେକ୍ସ ସଭାପତି ଅନନ୍ତ ଭୋଇ, ସରସରା ପେକ୍ସ ସଭାପତି ଜୟଦେବ ଗଡତିଆ, ଗୋବିନ୍ଦପୁର ପେକ୍ସ ସଭାପତି ପ୍ରଫୁଲ୍ଲ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ କୁନୁ ସ୍ବାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SVN news.